ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ଓ ଆଞ୍ଚଳିକ ପରିବହନ ପ୍ରାଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ବାଲିଯାତ୍ରା ତଳ ପଡିଆରେ ଆରମ୍ଭ ହୋଇଛି ସଡ଼କ ସଚେତନତା ଶିବିର। ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଶେଖର ଷଡ଼ଙ୍ଗୀ, ପରିବହନ କମିଶନର ଅମିତାଭ ଠାକୁର, ମେୟର ସୁବାସ ସିଂ ଶିବିରରେ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରିବା ପାଇଁ ଅନେକ ତଥ୍ୟ ଏଠାରେ ରଖାଯାଇଛି। କାହିଁକି ହୁଏ ଦୁର୍ଘଟଣା, ଏହାର କ'ଣ ସବୁ ରହିଛି କାରଣ, ଏଥିସହିତ ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ, ସେ ନେଇ ଶିବିରରେ ଉପସ୍ଥାପନ କରାଯାଇଛି।
ଭାବୁଛି ଯେଉଁମାନେ ବାଲିଯାତ୍ରା ଉପଭୋଗ କରିବାକୁ ଆସୁଛନ୍ତି ସମସ୍ତେ ଏଇ ଷ୍ଟଲ୍କୁ ଆସିବା ଦରକାର। ଏଇଟା କେବଳ ସେ ସଚେତନତା ସୃଷ୍ଟି କରୁନାହାନ୍ତି, ସମସ୍ତଙ୍କ ସ୍ୱାର୍ଥ ଏଥିରେ ସମ୍ବନ୍ଧିତ। କାରଣ ଆମେ ସମସ୍ତେ ଗାଡ଼ି ଚଲାଉଛେ, ସମସ୍ତେ ରାସ୍ତାର ସୁରକ୍ଷା ବିଷୟରେ ସଚେତନ ହେବା କଥା। ତେଣୁ ଏହା ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ। ମୁଁ ଏହାକୁ ସେଥିପାଇଁ ଧନ୍ୟବାଦ ଜଣାଉଛି ଟ୍ରାନ୍ସପୋର୍ଟ କମିଶନରଙ୍କୁ।
ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନଙ୍କର ଜରିଆରେ ଲୋକମାନେ ବି ଜାଣନ୍ତି କି କେଉଁ ଜାଗାରେ ବି କିଛି ଦୁର୍ଘଟଣା ହେଲେ ଆମର ଫାୟାର ସର୍ଭିସ୍ ପର୍ସନାଲ ସବୁଠୁ ପ୍ରଥମେ ସେମାନେ ଯାଇକି ପହଞ୍ଚୁଛନ୍ତି। କିଛି କ୍ରିଟିକାଲ ଆକ୍ସିଡେଣ୍ଟ ହେଲେ ସେଇ ଜାଗାରେ ଯାଇକି ଲୋକମାନଙ୍କୁ ଉଦ୍ଧାର ବି କରୁଛନ୍ତି। ଡିଜି ସାର୍କୁ ଧନ୍ୟବାଦ ଜଣାଉଛୁ, ସେ ଆସିଲେ ଆମର ଷ୍ଟଲ୍କୁ, କ୍ୟାମ୍ପକୁ ଇନଗ୍ରେଟ୍ କଲେ ଆଣ୍ଡ ତାଙ୍କର ଜରିଆରେ, ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟ ଜରିଆରେ ଆମର ଇଏ ଯେଉଁ ରୋଡ଼ ସୁରକ୍ଷାର ମେସେଜ ସମସ୍ତ ପାଖକୁ ପହଞ୍ଚିବ। ଆମେ ଯାହା ଆଶା କରୁଛୁ, ଆସନ୍ତା ଦିନରେ ଆମର ଆକ୍ସିଡେଣ୍ଟ ରେଟ୍ ବହୁତ କମିବ।